ତାପରେ ରାତିକି ବିଜୁ ହାଡ଼ି ଏଇନେ ଖାଇବେ। ଆଉ କୋଉଠି କୋଉଠି ଅଛି ରେ?
ନା, ଏଇନେ ଆଉ କୋଉଠି ନାହିଁ।
ସକାଳେ ଡାକିଥିଲା ଭାଲୁ ବଡ ଜଳଖିଆ। ସେ କରିଥିଲେ ଜଳଖିଆ ନା?
ହଁ, ସେ କିଣିକି ଆଣିଥିଲେ।
କି ମାଂସ ଖାଇବୁ ମତେ କହିଦେ ଦେବି।
ଆଁ?
କି ମାଂସ ଖାଇବୁ କହିଦେବି ତାର।
ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. Last video କେମିତି ଲାଗିଲା କ'ଣ କମେଣ୍ଟରେ ଜଣାଇବେ। ଆପଣମାନେ କମେଣ୍ଟ ବି କରୁନାହାନ୍ତି, ଖାଲି ଭ୍ୟୁ ହେଲେ କ'ଣ ହେବ, କମେଣ୍ଟ ବି ଦରକାର। ତ ଷ୍ଟିଲ୍ ଆମେ ଏବେ ଯାଜପୁର ରୋଡ଼ରେ ଅଛୁ। ଭାଇ ଅଛି ପାତ୍ର ଇଲେକ୍ଟ୍ରୋନିକ୍ସରେ।
ଭାଇର ବାହାଘର ହବ ନା, ସେଥିପାଇଁ।
ଆରେ ନାଇଁ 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 ନାଇଁ, ସେ ଝିଆରୀର ମ୍ୟାରେଜ୍ ହେଉଛି, ତ ତା ପାଇଁ ଫ୍ରିଜ୍ ଫ୍ରିଜ୍ କ'ଣ ସବୁ କିଣାକୁଣି ହେବ ଜିନିଷ ଆମେ ଟିକେ ଦେଖିବୁ, ଫାଇନାଲ୍ କରିବୁ, ଯିବୁ। ତାପରେ ଯାଜପୁର ମାର୍କେଟରେ କ'ଣ ଟିକେ ଖିଆଖୁଇ ହେବ, ସେଇଟା ବି ଆସିବ। ପାତ୍ର ଇଲେକ୍ଟ୍ରୋନିକ୍ସଟା କେଉଁ ପଟେ ଯାଜପୁର ଲୋକ ତ ଜାଣିଛନ୍ତି, ଆଉ ଯେଉଁମାନେ ବାହାର ଲୋକ ସେମାନେ ରୟାଲ କଳିଙ୍ଗ ହୋଟେଲରୁ ସିଧା ନେବେ, ଆସିକି ରାଇଟ୍ରେ ତ ପଡ଼ିବ ଆଉ ଚୋରଦା ବାଇପାସ୍ ପାଖରେ। ଆଉ ତ ଠିକ୍ ଅଛି, ଆମେ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ବହୁତ ବଢ଼ିଆ ଅଛି।
କ୍ଲାଇମେଟ୍ ଖତରନାକ, ମାନେ ପାଗ ଏମିତି ହେଇଛି, ଲାଗୁଛି ବର୍ଷା ହେବ, କିନ୍ତୁ ବର୍ଷା ହେଉନି, ଆଉ ପୁରା ଭଲସେ ଅଛି।
କିନ୍ତୁ ଗରମ ହେଉଛି।
ଗରମ ଗରମ ଏତେ ବି ଲାଗୁନି। ସେ ଆସିଲା ପରେ ଆମେ କାମ ସାରିକି ଯିବା, ଟିକେ ଦେଖାଦୁଖି କରିକି ଭିତରେ ବି ଦେଖିବା ବି କ'ଣ ହେଉଛି। ସେମାନେ ଫାଷ୍ଟ ଆସନ୍ତୁ, ଆମେ ଯିବା ବାହାରେ କ'ଣ ଟିକେ ଖିଆଖୁଇ କରିବା, ବୁଲିବା, ସବୁ ଜିନିଷ ଦେଖିବା। ଠିକ୍ ଅଛି, ଚାଲ। ଆସି ପହଞ୍ଚିଲା, ଆମେ ଯିବୁ ଭିତରକୁ ଏବେ, ଜିନିଷ କିଣାକୁଣି ହେବ, ତାପରେ ଷ୍ଟାର୍ଟ ହେବ। ଆଉ ଚାଲ ଭିତରେ ଦେଖିବା। ହେଲା।
ଭଲ ଲାଗୁନି?
ନାଇଁ, ଭଲ ଏଇଟା ମୁଁ ବି ଦେଖିନଥିଲି କି ଆସିଲା ଦିନ। ଏଇଟା ଯେଉଁ ଇଏ ଟାଇପ୍ର ରହୁଛି, ମେଟାଲିକ୍ ଟାଇପ୍ର ରହୁଛି ଜିନିଷଟା। ନାଇଁ, ସେ କେଉଁଟା ବାଛିଲା କେଜାଣି? କେଉଁଟା ବେ? ଏଇଟା ନା, ଏଇଟା ନା, ଏଇଟା ନା, ଏଇଟା ନା? ଫ୍ରିଜ୍ ଚୁଜ୍ ହେଲା ଏଇଟା।
ବଢ଼ିଆ ବି ଦେଖାଯାଉଛି।
ହଁ, ବଢ଼ିଆ ଅଛି। ନା, କଲର୍ ଭଲ ଅଛି ବି, ୟାଠୁ ଭଲ କଲର୍ କିଛି ନାହିଁ।
ଏଇ ଯୋଉ ଇଏ କଲରଟା।
କଲର୍ ଆସ ଏପଟେ ଦେଖିବା ଗ୍ରାଇଣ୍ଡରଟା ପୁରା। ଏଇଟା ତ ମୁଁ ଯୋଉଟା କହୁଛି ତ, ମୋତେ ଏଇଟା ଠିକ୍ ଲାଗୁଛି।
ପ୍ରେସର ମାନେ ତ ହବନି।
ନାଇଁ, ଏଇଟା ବି ଠିକ୍ ଅଛି ପୁରା।
ମିଡ଼ିୟମ ରହିବ, ଅଧିକ
ହଁ, ସେ ଆସୁଛି ବା ସାଙ୍ଗେ ସାଙ୍ଗେ, ମୁଁ କହିକି।
As you fade away. As you fade away.
I think I need help, I'm going through hell. I fake like I'm fine, but I know you can't tell. Like nothing I felt, my mind overwhelms. I think that I'm broken, but I hope you can't help. I know I'm not perfect, but some days I feel far more worthless. Baby, you make me feel nervous. If I still have you, I have purpose. It's all worth it.
I know you told your friend you're not okay. And tell me what's wrong and why you never said you felt that way. I guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away. As you fade. I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
2 hours later.
ଓ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲି, ଆଉ ମାନେ ମାର୍କେଟରୁ ଆସିକି ଏବେ ଗାଧେଇକି ଆସିଲି। ଆଉ ଯିବା, ବୋଉ ସେପଟେ କ'ଣ କରୁଛି ଦେଖିବା, ତରକାରୀ ଫରକାରୀ କ'ଣ ରେଡ଼ି କରୁଛି। ଆଜି ମାଡ଼େଇର ଡକା ହେଇଛି, ତାର 6 ତାରିଖ ବାହାଘର ଅଛି। ତ ଆଜି ଏଇଟା ବି ମୋର ଲାଷ୍ଟ ବ୍ଲଗ୍ ମେ ବି ଗାଁରେ। ଆଉ ମୁଁ ଭୁବନେଶ୍ୱର ଏବେ ପଳେଇବି ଖାଇସାରିଲା ପରେ।
ସେମାନେ ଯିବେ, ମୁଁ ବି ଚାଲିଲି ଭୁବନେଶ୍ୱର। ଅଫିସ୍ ଖୋଲିଗଲା, କାଲି 12ଟାରେ ଅଫିସ୍ ଅଛି, ତ ମୋତେ ଯିବାକୁ ପଡ଼ିବ। ତ ଯିବା ଏପଟେ ଦେଖିବା ବୋଉ କ'ଣ କରୁଛି, ତାପରେ ଖାଇବା। ଠିକ୍ ଅଛି, ଚାଲ।
If I feel like taking off, find a place with a view. The pain is never gonna stop if it's controlling you.
ଉଠିଲା ବେଳକୁ ମାରିବି।
I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls, 'cause I'm not in the mood. But then I cut myself off from the rest of the room. I know that I can heal it all if you just let me soon. It can all be worth it, all the searching. Pain is never really permanent, but damn it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is dying, ain't no hiding place I hide in far from anxiety. I need my space, I need my privacy. I need some time to heal up my life, you got anxiety, I feeling finally. Come across as work, it can make you nervous. It's the world on me, burning, I call my hoping you can make it
ଆହୁରି ପରିବା ନା। ନା, ଦେଇ ଦେଇଥା, ମନେ ପଡ଼ିବ ପରେ।
ଦରକାର ପଡ଼ିବ।
ବାହା ହେଇକି ପଳେଇବୁ, ମନେ ପଡ଼ିବ ପରେ। ହେଲା ଆମ ଚଗି, ଚଗି ଓରଫ ଚଗି ନ ଚଗି।
10 ଘଣ୍ଟା ଲାଗୁଛି ଖାଇବାକୁ।
ଏ ତ ମ୍ୟାଡ଼ାମ ବାହା ହେଇଯିବ ଆଉ ଦେଖିଦେଇ ତ ଲାଷ୍ଟ। ଖାଉନୁ ଲୋ, ଏଠି କିଏ ବସିବ?
ବିଟୁ।
ବିକୁ ବିକୁରା ବି କରିଦଉ।
ଓହୋ, ହଁ, ସିଏ ତ ଆଗେ ଆଉ।
ବିଟୁ, ଆସେ।
ଆ
ଆସ।
ଭେଣ୍ଡି ଭଜା ଡାକିତିଆ ରୋଷେଇ ବୁଢୀ ଲୁଣ ନେଇଛୁ ସାଇଡରେ ଝିଅ।
ହଁ,
ସାଇଡରେ ଲୁଣ।
ସେଇଟା ଦେନି ବୋଲି ସେଇ ହସି ଅଛି ଲୁଣ ଆଗେ ସେଥିରୁ।
କିଏ?
ଯିଏ ଥାଳି ଆସ ଦବ ନା ଥାଉ ବୁଢୀ, ଥାଳି ଆସ ଦବ ଥୋଇ ଦଉନି। ଆମ୍ବ ବୁଢୀ ଏଇ ଯୋଉ ପାକଲା ଆମ୍ବ ଖାଉନ, ସେ ସାଇଡକୁ ମାଡ଼ି ଦଉଛି।
ଏ ପୁରା ଖତରନାକ। ଏଇଠି ଥୋଇଦେ ଗୋଟେ ଜାଗାରେ ସବୁ।
ସେଇଠି ସେ ଖାଇବ ଦାଦା ଧନ ସବୁ ବାବା ଧନ ବସ, ତମେ ତ ଖାଇବନି ଭେଣ୍ଡି, ବସ ଯାଏ ସେ ଖାଇବ ତା ପୁଅ।
ଭେଣ୍ଡି ଖାଇନାହିଁ ସେ।
ବଡ଼ ବଡ଼ିଆ ଲୋକ ସେ, ବଡ଼ ବଡ଼ିଆ ଲୋକ ଭେଣ୍ଡି କ'ଣ ଖାଇବେ?
ମକା ସେ ଦଳି ଦିଅ, ମୁଁ ଆଜି କରିପାରିଲିନି ମୁଁ ଆଜି, ସେମିତି ଖାଇଦିଅ, ଯିବ ତାଙ୍କର ଆଡ଼େ ଖାଇବ ଟିକେ।
ହଁ, ଆଉ କଣ ଦରକାର?
ଆଜି ଆଉ କାହାର ଡାକରା ଆଜି?
ବିଜୁ
ହଁ, ବିଜୁ ଅଜା।
ଓ।
ମଧୁର ରାତିକି ବୋଧେ ଡାକିବେ।
ତାଙ୍କର ରାତିକି ବିଜୁ ହାଡ଼ି ଏଇନେ ଖାଇବେ। ଆଉ କୋଉଠି କୋଉଠି ଅଛି ରେ?
ନା, ଏଇନେ ଆଉ କୋଉଠି ନାହିଁ।
ସକାଳେ ଡାକିଥିଲା ଭାଲୁ ବଡ ଜଳଖିଆ। ସେ କରିଥିବ ଜଳଖିଆ ନା?
ହଁ, ସେ କିଣିକି ଆଣିଥିଲେ।
ଝୋଳଟା ଢାଳିବି।
ଟିକେ ଖାଲି ଟେକି ଝୋଳ ଟିକେ ଢାଳିବୁ କି ଅଳ୍ପ ଟିକେ, ବାସ୍ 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 ବାସ୍।
ହଁ।
ଖାଉଡ଼ି ଖାଲି ହସିଲା। ଖାଇଦେ, ଖାଇଦେ, ଖାଇଦେ। ହଁ, ବାହା ହେଇଯିବୁ, ବର୍ଷ ପରେ ଛୁଆ ପିଲା ଧରି ଆସିବୁ କ'ଣ।
ସରିନି, ଚୋପା ଭଲ।
ଚୋପା ବାଗିକି।
କି ମାଂସ ଖାଇବୁ ମତେ କହିଦେ ଦେବି।
ଆଁ।
କି ମାଂସ ଖାଇବୁ କହିଦେବି, ତାର ଅଲଗା ସବୁ ବାରି ହେଇକି।
ହଁ, କିଏ ନା।
ଯୋଉ ଇଏ ମାଂସ ଗୁରା ଖାଉଥିବୁ ବୋଧେ, କଣ୍ଟା ନା ଯୋଉ ବୋନ୍ ପିସ୍ ଗୁରା?
ନା, ଏଇ ଯୋଉ ଖଜା ଖଜା।
କଣ ବିଷୟରେ?
ଏରା କେମିତି ଚୋବଉଲୁ ତୁ? ଆଜ୍ଞା, ମାଡ଼ କମିଗଲା। ଇସ୍, ତୁ ପୁରା ରାମ ରାମ ଡାକୁଥିବୁ ନା, ଇଏ କେମିତି ଜଲ୍ଦି ପଳଉ କରୁ ନା କି? ଇସ୍, ହସ। ମୁଁ ତ ପାଗଳ ଦୁନିଆରେ କେହି ନାହାନ୍ତି, ମୁଁ ଭିଡ଼ିଓ ଅନ୍ କରିନେଇ ଖାଉଛି। ଖାଇବା ଫିନିଶ। ଏ ଆସେ ଆସେ, ଜଗି ଜଗି ଜଗି, ଆ ଜଲ୍ଦି ଆ।
ଏ ଦାଦି।
ଆସେ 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 ଆସେ। ପଳଉଛି ଦେଖ, ଏଡ଼େ ଲାଜେଇ ପାର ହେଇଗଲା।
ଖରା ହଉଛି ତ ଗୋଟେ।
ହଉ, ତୁ ଟେନସନ୍ ନେନି, 6 ତାରିଖ ଦିନ ଆସିକି ଯାହାହେଲେ ପହଞ୍ଚିବି ହେଲା।
ହଁ।
6 ତାରିଖ ଦିନ ଟ୍ରାଏ କରୁଛି ଆସିକି ପହଞ୍ଚିବା ପାଇଁ। ଆଜି ତ ଯିବାକୁ ପଡ଼ିବ, ଜ୍ୱର ଫର କହି ପଳେଇ ଆସିବି, ଦେଖିବା କ'ଣ କିଛି ବାଟ ନାହିଁ। ହଉ ତାହେଲେ,